ତ ମୁଁ ଆପଣଙ୍କ ସହିତ ଗୋଟେ ଲୁଟ୍ ଅଫର୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଥ୍ରୋରେ ଆପଣ ପଇସା କମେଇ ପାରିବେ। ପର୍ ରେଫରରେ 20 ଟଙ୍କା ଲେଖାଏ। ତ ଏଇଟା 50 ଟଙ୍କା ଦେଉଥିଲା, ଏବେ 20 ଟଙ୍କା କରିଦେଇଛି। ଆଉ ଇନଷ୍ଟାଣ୍ଟଲି ଆପଣ ଆକୁ ରିଚାର୍ଜ କରିପାରିବେ, ଇନଷ୍ଟାଣ୍ଟଲି ଏଟାକୁ ଆପଣ ବ୍ୟାଙ୍କକୁ ନେଇପାରିବେ, ଆଉ ଯାହାକୁ ବି ରେଫର୍ କରିବେ ଇନଷ୍ଟାଣ୍ଟଲି ଆପଣଙ୍କୁ 20 ଟଙ୍କା ମିଳିଯିବ। ତ ଭିଡ଼ିଓ ଷ୍ଟାର୍ଟରୁ କହୁଛି ଆପଣଙ୍କୁ ଗୋଟେ କଥା, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଏଇଠୁ ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ, କାରଣ ଆପଣ ଲୁଟି ପାରିବେ ନାହିଁ। ଆଉ ଯଦି ହଁ ଲୁଟିବା ପାଇଁ ଇଚ୍ଛା ଅଛି, ତାହେଲେ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣ ପାରିବେ ତାହେଲେ ଲୁଟି ପାରିବେ, କାରଣ ଲୋକମାନେ 50 50 କରି ଲୁଟୁଥିଲେ। ମୁଁ ବହୁତ ଲେଟ୍ରେ ଭିଡ଼ିଓ ବନାଉଛି, କାରଣ ହଁ ମୁଁ ମଧ୍ୟ ଆକୁ ଭେରିଫାଏ କରିବା ପାଇଁ ଯାଉଥିଲି। ହଁ, ଆପ୍ଲିକେସନ୍ 3-4 ବର୍ଷର ପୁରୁଣା। ଆଗରୁ ମୁଁ ବହୁତ ଏ ଉପରେ ଭିଡ଼ିଓ ବନେଇକି ମଧ୍ୟ ଆଗରୁ ସିଧା ପଇସା ଦେଉଥିଲା, ଏବେ ଟିକେ ବଙ୍କା କରିଦେଇଛି। କିନ୍ତୁ ଆପ୍ଲିକେସନ୍ ଆପଣ ଚାହିଁଲେ ଲୋନ୍ ମଧ୍ୟ ନେଇପାରିବେ, ଆଉ ଆପଣଙ୍କର ଲୋନ୍ ପାଇଁ ଯଦି କିଛି ଇଣ୍ଟରେଷ୍ଟେଡ଼ ଅଛି ତାହେଲେ ଆପ୍ଲିକେସନ୍ ନେଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲୁଟିବେ ଇତ୍ୟାଦି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଥରେ ଦେଖିଦିଅନ୍ତୁ ବାସ୍। ଆପ୍ଲିକେସନ୍ର ନାଁ ହେଉଛି ଟ୍ରୁ ବାଲାନ୍ସ। ତ ଆପ୍ଲିକେସନ୍ ଆପଣ ଫାଷ୍ଟ ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଡେସ୍କ୍ରିପସନ୍ ବାହାରି ଆସିବ। ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଆପଣ ଇନଷ୍ଟଲ୍ରେ କ୍ଲିକ୍ କରିବେ। ଟିକେ ପ୍ରୋସିଡ଼ିଓର ଭଲସେ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଫାଷ୍ଟ ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ନମ୍ବର ରେଡ଼ି ରଖନ୍ତୁ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଆପ୍ଲିକେସନ୍ କିଛି ଏଇଭଳିଆ ଇନଫର୍ମେସନ୍ ଦେଖାଇଥିବ, ତାକୁ ଆପଣ ଏଲାଉ କରିବେ। ତଳେ ଗୋଟେ ଟିକ୍ ଚିହ୍ନ ଥିବ ବକ୍ସ କଲର୍, ତାକୁ ଟିକ୍ କରିକି ଏଲାଉ କରିବେ। ଏଲାଉ କରିସାରିଲା ପରେ ସିମ୍ପଲ୍ ଆପଣଙ୍କୁ ଯାହା ବି ପରମିସନ୍ ମାଗୁଛି ତାକୁ ଏଲାଉ କରିଦେବେ। କିଛି ଅସୁବିଧା କିଛି ନାହିଁ, ତ ଆପଣ ଏଲାଉ କରିବେ। ତ ଏଲାଉ କରିସାରିଲା ପରେ ଆପଣ ସାମ୍ନାରେ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏଇଭଳିଆ ଶୋ କରିବ। ଯେଉଁ ନମ୍ବର ଆପଣଙ୍କର ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ସାଇନ୍ ଅପ୍ ହେଇଥିବ, ସେ ନମ୍ବର ଆପଣ ଦେଇଦେବେ, ନହେଲେ ଆପଣ କୌଣସି ବି ନମ୍ବର ଦେଇପାରିବେ। ତାପରେ ଆପଣଙ୍କର ସିମ୍ପଲ୍ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବେ। ପାସୱାର୍ଡ଼ ସିଲେକ୍ଟ କରିସାରିଲା ପରେ ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ ପାସୱାର୍ଡ଼ ସିଲେକ୍ଟ କରିବେ। ପାସୱାର୍ଡ଼ ସିଲେକ୍ଟ କଲା ପରେ ଆପଣଙ୍କର ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ୟୁଜର୍, ତାହେଲେ ଆପଣଙ୍କର ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତ ମନେ ରଖନ୍ତୁ, ଏତିକି କାମ କରିବାର ଅଛି। ତ ତାପରେ OTP ଆସିଲା ପରେ ଆପଣ କମ୍ପ୍ଲିଟ୍ ହେଇଯିବ। ତାପରେ ଲେଖା ହେଇଥିବ ଗେଟ୍ ଫ୍ରି କ୍ରେଡ଼ିଟ୍ ଚେକ୍। ତ କ୍ରେଡ଼ିଟ୍ ଚେକ୍ର ମାନେ ହେଉଛି ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ ଯେତେ ହାଇ ଥିବ ସେତେ ଆପଣ ଲୋନ୍ ପାଇପାରିବେ। ତ ସେ କଥା ଛାଡ଼ନ୍ତୁ। ତାପରେ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। KYC required for credit check, ଆପଣ ଜାଣିଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ମଧ୍ୟ ରୁଲ୍ କରିଛି ଯେ କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିବା ପାଇଁ ଆପଣ KYC କରିବା ପାଇଁ ପଡ଼ିବ। ତାପରେ ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ ଯେତେବେଳେ କ୍ଲିକ୍ କରିବେ, ଏଗ୍ରି ଉପରେ କ୍ଲିକ୍ କଲା ପରେ ବହୁତ ଲେଖା ଆସିଥିବ। ଏ ଲେଖାକୁ ପଢ଼ିବେ ଭଲ କି, ନହେଲେ ନ ପଢ଼ିକି ଆପଣ ଏଗ୍ରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଲେଖା ଦେଖିପାରିବେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ଦରକାର। ତେଣୁ ଆପଣଙ୍କର ମୁଁ ଭିଡ଼ିଓ ଷ୍ଟାର୍ଟରୁ ହିଁ କହିଛି ଟାଇମ୍ ନଷ୍ଟ ନ କରିବା ପାଇଁ। ତ ଇଂଲିଶ ସିଲେକ୍ଟ କରିବେ, ତାପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ। ଏଠି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଯଦି ଥିବ ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ତ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବରରେ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ତ ସେ ଆଧାର ନମ୍ବର ଦେବେ। ଆପଣ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ଆଧାର OTP। ତ ଅଟୋମେଟିକ୍ ସେ OTP ଆସିବ। ତ OTP ଆସିଲା ପରେ ଆପଣଙ୍କୁ ସିମ୍ପଲ୍ ସେ OTPକି ଆପଣ ଏଠି ଭର୍ତ୍ତି କରିବେ। ଯେଉଁ ନମ୍ବର ଆପଣଙ୍କର ଆଧାର ନମ୍ବର ଦେଇଥିବେ, ସେଇ ନମ୍ବରକୁ OTP ଆସିବ ଆଉ ସେଇ ନମ୍ବର ହିଁ ଭର୍ତ୍ତି କରିବେ। ସେଇ ଆଧାର ନମ୍ବର ଆଉ ସେ ମୋବାଇଲ୍ ନମ୍ବର ଭର୍ତ୍ତି କରିସାରିଲା ପରେ OTP ଆସିବ। OTP ଆସିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଭେରିଫାଏ ହେଇଯିବ କିମ୍ବା ଆପଣ ମ୍ୟାନୁଆଲି ପୁଟ୍ କରିପାରିବେ। ତାପରେ ଆପଣ ସିମ୍ପଲ୍ ନେକ୍ସଟରେ କ୍ଲିକ୍ କରିବେ। ଦେଖିବେ KYC successfully ଅଥେଣ୍ଟିକେଟେଡ଼। ତାପରେ ଆପଣଙ୍କୁ କିଛି ଡିଟେଲ୍ ଦେଖେଇବ, ଯେପରିକି ଆପଣଙ୍କର PAN card number, ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଠିକଣା, ମୋବାଇଲ୍ ନମ୍ବର, ସବୁ କିଛି ଡିଟେଲ୍ ଦେଖେଇବ। ତାପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ସବୁ କିଛି ଡିଟେଲ୍ ଆପଣ ଥରେ ଚେକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍, ଆପଣ ଇମେଲ୍ ID ମଧ୍ୟ ଯେଉଁ ଯେତେବେଳେ ମାଗିବ, ଆପଣଙ୍କ ଇମେଲ୍ ID ମଧ୍ୟ ଦେଇଦେବେ। ତାପରେ ଇମେଲ୍ ID ଦେଇସାରିଲା ପରେ ଆପଣଙ୍କର ସିମ୍ପଲ୍ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଚେକ୍ ହେଇଯିବ। କ୍ରେଡ଼ିଟ୍ ସ୍କୋର୍ ଚେକ୍ ହେଇସାରିଲା ପରେ ଆପଣଙ୍କର ଯେତେ ହାଇ କ୍ରେଡ଼ିଟ୍ ଥାଏ, ଆପଣଙ୍କର ଚାନ୍ସ ଅଧିକା ଥାଏ ଲୋନ୍ ପାଇବାରେ। ତ ଲୋନ୍ ବି ନେଇପାରିବେ, ପ୍ଲସ୍ ସେଠି ଆପଣ ପଇସା ଇନକମ୍ କରିବା କେମିତି ମୁଁ ଦେଖାଉଛି, ସେଇଟା ଆପଣଙ୍କୁ ବୁଝାଉଛି। ତାପରେ ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିବେ। ଯେମିତିକି ଦେଖିପାରୁଥିବେ, ମୋର କ୍ରେଡ଼ିଟ୍ ସ୍କୋର୍ ଚେକ୍ ହେଲା 842 ଅଛି, ଆଉ ମୁଁ ଲୋନ୍ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପ୍ଲିକେସନ୍ରୁ ପାଇପାରିବି। ସରି, ତଣ୍ଟିରେ ଲାଗୁଛି ବହୁତ। ତ ଚେକ୍ your amount ନାଉ, ଦେଖିପାରୁଥିବେ 50,000 ଟଙ୍କା ପର୍ଯ୍ୟନ୍ତ ମୁଁ ଏଠି ଲୋନ୍ ନେଇପାରିବି। ତ ଲୋନ୍ କଥା ଛାଡ଼, ଲୋନ୍ ବି ଦରକାର ହେଲେ ଆପ୍ଲିକେସନ୍ ନେଇପାରିବେ, ନହେଲେ ଆପଣ ଚାଲନ୍ତୁ ଦେଖିବା କେମିତି ଫ୍ରିରେ। ଏତିକି ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଦିଅନ୍ତୁ। ପୁରାପୁରି କମ୍ପ୍ଲିଟଲି ରେଜିଷ୍ଟ୍ରେସନ୍ ଆପଣଙ୍କୁ ଦେଖେଇଲି। କେତେ ମିନିଟ୍ ଲାଗିଲା? 3 ମିନିଟ୍ ଭିତରେ ଆପଣ ରେଜିଷ୍ଟ୍ରେସନ୍ ଦେଖେଇଲି। ତାପରେ ଯେତେବେଳେ ଆପଣଙ୍କ ଆପ୍ଲିକେସନ୍ ସିମ୍ପଲ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ସାମ୍ନାରେ ଏଠି ଲେଖା ହେଇଥିବ କ୍ରେଡ଼ିଟ୍ ସ୍କୋର୍ କେତେ ଅଛି, ଗିଫ୍ଟ କାର୍ଡ଼ ଅଛି। ତାପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଫ୍ରି ପଏଣ୍ଟ। ଏଇ ଫ୍ରି ପଏଣ୍ଟରେ ଆପଣଙ୍କର 20 ଟଙ୍କା କ୍ରେଡ଼ିଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ କ୍ରେଡ଼ିଟ୍ ହେଲା ମାନେ ଏ 20 ଟଙ୍କାକୁ ଆପଣ କୌଣସି ପ୍ରିପେଡ଼୍ ରିଚାର୍ଜ କରିପାରିବେ, ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ଦେଇପାରିବେ, DTH ଦେଇପାରିବେ, ଆଉ ଆପଣ କୌଣସି ବି ଲୋନ୍ ଆଣିଥିବେ ସେ ଲୋନ୍କୁ ସୁଝିପାରିବେ, ପ୍ଲସ୍ ଗିଫ୍ଟ କାର୍ଡ଼ ଦେଇପାରିବେ, ଗୋଲ୍ଡ କିଣିପାରିବେ। ଦେଖିପାରୁଥିବେ ଗୋଲ୍ଡ କିଣିକି ମଧ୍ୟ ଏଠି ଗୋଲ୍ଡ ବିକିପାରିବେ। ଯେଉଁ ଗୋଲ୍ଡ କିଣିକି ଆପଣ ଗୋଲ୍ଡ ବିକିଦେବେ, ସେ ପଇସା ଆପଣଙ୍କ ସିଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଳାଇବ। ଇଏ ଗୋଟେ ଛୋଟିଆ ଟ୍ରିକ୍ସ ଯେଉଁଟାକି ଗୋଲ୍ଡ କିଣିପାରିବେ, କିନ୍ତୁ ଆପଣ ସବୁକିଛି କରିପାରିବେ। ଏ ଆପ୍ଲିକେସନ୍ରେ ଆପଣ ଦେଖିପାରିବେ ପଇସା କେମିତି କରିବେ। ଆର୍ନ ଅପସନ୍ ଉପରୁ କ୍ଲିକ୍ କରିବେ। ଆର୍ନ ଅନ୍ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଯାହାକୁ ବି ରେଫର୍ କରିବେ, ସେ ଯଦି କୌଣସି ଲୋନ୍ ନେଲା କିମ୍ବା କୌଣସି credit score, simple credit score ଆପଣ ଯେମିତି ଚେକ୍ କଲେ, ସେ କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିଦେଲା, ତାହେଲେ ଆପଣଙ୍କୁ ମିଳିବ 20 ଟଙ୍କା। 20 ଟଙ୍କା ଆଉ ଆପଣ 10,000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ସେ ଯଦି କୌଣସି ରିଚାର୍ଜ କଲା, ଏଥିରୁ ଆପଣ 5,000 ଟଙ୍କା ମଧ୍ୟ କମିଶନ୍ ପାଇପାରିବେ। ଆଉ ସିଏ ଯଦି କୌଣସି ସପିଂ ବି କଲା, ତାହେଲେ ଆପଣ ପଇସା କମେଇ ପାରିବେ। କିମ୍ବା କୌଣସି ଟ୍ରେନ୍ ଟିକେଟ୍ ବୁକ୍ କଲା, ସେଥିରୁ ବି ଆପଣ ପଇସା କମେଇ ପାରିବେ। ସବୁଠୁ ବେଷ୍ଟ କଥା ହେଉଛି, ଆପଣ ସାଙ୍ଗକୁ ରେଫର୍ କରନ୍ତୁ। ରେଫର୍ କରିସାରିଲା ପରେ ତାକୁ କୁହନ୍ତୁ, "ଭାଇ, ତୁ କ୍ରେଡ଼ିଟ୍ ସ୍କୋର୍ ଚେକ୍ କର।" ଚେକ୍ କଲେ ତାର ଯଦି କାହାର ବି ଲୋନ୍ ଦରକାର ଥିବ, ସେ ଲୋନ୍ ବି ପାଇପାରିବ। ପ୍ଲସ୍ ସେ କ୍ରେଡ଼ିଟ୍ ସ୍କୋର୍ ଚେକ୍ କଲା ମାନେ, ସିମ୍ପଲ୍ କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିବ, ଲୋନ୍ ନେଉ କିମ୍ବା ନ ନେଉ, ସିମ୍ପଲ୍ କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିବ, ଆପଣଙ୍କୁ ମିଳିଯିବ ସାଙ୍ଗେ ସାଙ୍ଗେ 20 ଟଙ୍କା। 50 ଟଙ୍କା ମଧ୍ୟ ଦେଉଥିଲା ଆଗରୁ, କିନ୍ତୁ ଏବେ 20 କରିଦେଇଛି। ତଥାପି ଆପଣ 20 20 ଟଙ୍କା ଲୁଟି ପାରିବେ। 10 ଜଣ ସାଙ୍ଗକୁ ବି ଯଦି ରେଫର୍ କରିଦେଲେ, ଆପଣ 200 ଟଙ୍କା ଲୁଟି ପାରିବେ। ଯେଉଁ ପଇସା ଆପଣ ଇନଷ୍ଟାଣ୍ଟଲି, ବ୍ୟସ୍ତ ହେବାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ DTH recharge, electricity recharge, କୌଣସି ଗ୍ୟାସ୍ ସିଲିଣ୍ଡର ପଇସା, ପ୍ରିପେଡ଼୍ ରିଚାର୍ଜ, ବହୁତ କିଛି ଜିନିଷ କରିବାର ସେଥିରେ କରିପାରିବେ। ଆର୍ନ ଅପସନ୍ରେ ଯାଇକି ପଇସା କମେଇ ପାରିବେ, ପ୍ଲସ୍ ଯାହା ବି କମେଇଲେ ତାକୁ ରିଡିମ୍ ମଧ୍ୟ କରିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବି ଦିଅନ୍ତୁ। 20 ପଏଣ୍ଟ ମାନେ 20 ଟଙ୍କା, ବାସ୍। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ଏ ଆପ୍ଲିକେସନ୍ ନେଇକି, ହଁ, ବହୁତ ଭାଇମାନେ ମୁଁ ଜାଣିଛି 100% ଲୁଟିଥିବେ ଆପ୍ଲିକେସନ୍ରୁ। ଆଉ ଯଦି କୌଣସି ବି କ୍ୱେଶ୍ଚନ୍ ଅଛି ଆପ୍ଲିକେସନ୍କୁ ନେଇକି, ମୋତେ ତଳେ କମେଣ୍ଟ କର, ମୁଁ ଆପଣଙ୍କ ରିପ୍ଲାଇ ସିଓର ଦେବି। ଆଉ ଗୋଟେ କଥା, ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେକ୍ନିକାଲ୍ ଓଡ଼ିଆ ଟେଲିଗ୍ରାମରେ ଜଏନ୍ ହେଇଯାଅ। ବାସ୍, ଚାଲିଲି ମୁଁ, ଜୟ ଜଗନ୍ନାଥ।